ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆମର ହେବ ଚିତଉ ପିଠା ରାତିରେ ଖାଇବା ପାଇଁକି। ତ ବହୁତ ଦିନ ହେଲାଣି ଚିତଉ ପିଠା ଖାଇ ମାନେ ଖିଆ ହେଇନଥିଲା। ତ ମନ ହେଲା ଆଜି ଚିତଉ ପିଠା ଖାଇବା ପାଇଁକି, ତ ସେଥିପାଇଁ ଆଜି ଚିତଉ ପିଠା ହେଉଛି। ତ ଚିତଉ ପିଠା ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ଟିକେ ନଡ଼ିଆ କରିଦେଲି। ଚିତଉ ପିଠା ପାଇଁ ତ ମେନ୍ ହେଲା ନଡ଼ିଆ ନା। ତ କିଛି ନଡ଼ିଆ ଦେଖନ୍ତୁ ମୁଁ କରିଦେଇଛି। ତ ଏଠି ଦେଖନ୍ତୁ, ଗୋଟେ ନଡ଼ିଆ ମୁଁ କୋରିଦେଲି। ତାପରେ ଏଠି ଦେଖନ୍ତୁ, ଚାଉଳ କିଛି ସମୟ ହେବ ବତୁରା ହେଇକି ରହିଥିଲା। ଯେମିତିକି ଆପଣ ଅଧଘଣ୍ଟା 15 ମିନିଟ୍ ବତୁରେଇ ପାରିବେ। ତ ମୁଁ ଜାଣିନି ଚାଉଳ କେତେ ଟାଇମ୍ ବତୁରା ହେଇଛି, ବଟ୍ ମା ବତୁରେଇ ଦେଇଥିଲେ, ମୋତେ ଖାଲି ଦେଲେ ବାଟିବା ପାଇଁକି, ମୁଁ ବାଟି ଦେଉଛି। ତ ଏଠି ଚାଉଳ ଆଉ ଯେଉଁ ନଡ଼ିଆ କୋରା ହେଇଥିଲା ତାକୁ ମିକ୍ସ କରିଦେବେ। ତାପରେ ତାକୁ ଦେଖନ୍ତୁ, ଏବେ ମୁଁ ମିକ୍ସ କରିସାରିଲା ପରେ ଗ୍ରାଇଣ୍ଡର ଜାରରେ ଦେଇଦେବା। ତ ଗ୍ରାଇଣ୍ଡର କପ୍ରେ ମୁଁ ଏଇଟା ଦେଇଦେଲି ଦେଖନ୍ତୁ। ଆଉ ତାପରେ କିଛି ପାଣି ଦେଇକି ତାକୁ ଆମେ ବାଟିଦେବା। ଏଇଟା ବେଟର ପ୍ରସ୍ତୁତ କରିଦେବା ପତଳା। ତ ମାନେ ଚିତଉ ବେଟରଟା ପତଳା ହିଁ ରହେ, ମୋଟା ହୁଏନି। ତ ପତଳା କି ତାକୁ ଟିକେ ବାଟିଦେବା ଭଲସେ। ଏଠି ଦେଖନ୍ତୁ କେତେ ପତଳା ହେଇଛି ବେଟରଟା। ତ ଏମିତି ହିଁ ରହିବ। ଏଇଠି ଦେଖନ୍ତୁ, ଚିତଉ ପିଠା କରିଛି। ପିଠା ମୁଁ କରିନି, କାହିଁକିନା ଚିତଉ ପିଠା ମୋତେ ଆସେନି। ଏଇ ଯେଉଁ